ନମସ୍କାର, ଜୟ ନନ୍ଦିଘୋଷ। ଆପଣମାନଙ୍କୁ ନନ୍ଦିଘୋଷ ଟିଭିର ବର୍ଷ ପୁରାଣୀ ଉତ୍ସବ ଆଉ ଜାତି ନନ୍ଦିଘୋଷ କନକ୍ଲେଭକୁ ସମସ୍ତଙ୍କୁ ସ୍ୱାଗତ। ମଞ୍ଚାସୀନ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଏସ୍ ଭେଙ୍କଟ ନାରାୟଣ ମହୋଦୟ, ସିଓ ଶ୍ରୀଯୁକ୍ତ ଜବ୍ବର ସିଂ ପନୱାର ମହୋଦୟ, ମଞ୍ଚ ସେପଟେ ବସିଥିବା ମୋର ଗୁରୁଜନମାନେ ଏବଂ ମୋର ସହଯୋଗୀମାନେ, ନିମନ୍ତ୍ରିତ ଅତିଥିମାନେ, ଆଜିକୁ ଠିକ୍ ବର୍ଷେ ତଳେ ଆଜିର ଦିନରେ ଏହି ମଞ୍ଚରେ ନନ୍ଦିଘୋଷ ଟିଭି ଲୋକାର୍ପିତ ହୋଇଥିଲା। ଯେତେବେଳେ ଲୋକାର୍ପଣ ହେଲା, ସେଇ ଲୋକାର୍ପଣ ଉତ୍ସବରେ ଆମେ କିଛି କଥା ସଂକଳ୍ପ ନେଇଥିଲୁ। ସେଇ ସଂକଳ୍ପ ଗୁଡ଼ିକ ଭିତରୁ ଦୁଇଟି ତିନିଟି ମୁଖ୍ୟ କଥା ହେଲା। ପ୍ରଥମ କଥାଟି ହେଲା, ଆମେ ଟିଆର୍ପି ଦୌଡ଼ରେ ରହିବୁ ନାହିଁ। ମୁଁ କହୁନି ଟିଆର୍ପି ଦୌଡ଼ରେ ରହିବା ଗୋଟେ ଅପରାଧ ବୋଲିକରି, କିନ୍ତୁ ଟିଆର୍ପି ଦୌଡ଼ରେ ରହିବାର ଅର୍ଥ, ମୋର ସହଯୋଗୀମାନେ କିଛି ସମୟ ତଳେ ଯାହା କହୁଥିଲେ, ଆମେ ମୁହଁରେ ରଙ୍ଗ ମାଖି ଯଦିଓ ଟେଲିଭିଜନରେ ଖବର ଉପସ୍ଥାପନା କରୁ, କିନ୍ତୁ ଖବରରେ ରଙ୍ଗ ମାଖିବୁ ନାହିଁ ବୋଲି ସଂକଳ୍ପ ନେଇଥିଲୁ। ଖବରରେ ରଙ୍ଗ ନ ମାଖିଲେ ଟିଆର୍ପି ଆସେନି ବୋଲି ବିଶ୍ୱାସ, ସେଇଥିପାଇଁ ଆମେ ଟିଆର୍ପି ଦୌଡ଼ରେ ରହିବୁ ନାହିଁ ବୋଲି ସଂକଳ୍ପ ରହିଥିଲୁ। ଟିଆର୍ପି ଦୌଡ଼ରେ ରହିବୁ ନାହିଁ ତାର ଅର୍ଥ ନୁହଁ ଯେ ଆମେ ରେସ୍ରେ ନାହୁଁ। ଆମେ ରେସ୍ରେ ଅଛୁ, ଜନସାଧାରଣଙ୍କର ଆସ୍ଥା ଜିତିବା ରେସ୍ରେ ନିଶ୍ଚୟ ଅଛୁ। ଆମେ ଆଉ ଗୋଟିଏ ସଂକଳ୍ପ ନେଇଥିଲୁ, ସେଇଟା ହେଉଛି ସବୁଠୁ ଆଗରେ, ସମସ୍ତଙ୍କଠୁ ଆଗରେ, ପ୍ରଥମରେ ନିର୍ଭୁଲ ଖବର ପରିବେଷଣ କରିବୁ। ସେଇଭଳି ଭାବରେ ଆମେ ନିରପେକ୍ଷ ଖବର ପରିବେଷଣ କରିବୁ ବୋଲି ମଧ୍ୟ ସଂକଳ୍ପ ନେଇଥିଲୁ। ଏ ଯେତେ ଯେତେ ସଂକଳ୍ପ ନେଇଥିଲୁ, ଏ ବର୍ଷ ପୂର୍ତ୍ତି ଅବସରରେ ଆମେ ଯେତେବେଳେ ଆତ୍ମସମୀକ୍ଷା କରୁଛୁ, ସେତେବେଳେ ମୋର ହୃଦବୋଧ ହେଉଛି ଏବଂ ଜନସାଧାରଣଙ୍କର ଯେଉଁ ଭଲ ପାଇବା ଆମେ ପାଇଛୁ, ସେଥିରୁ ମୁଁ ଅନୁଭବ କରୁଛି ଆମେ ଆମ ସଂକଳ୍ପକୁ କିଛି କିଛି ମାତ୍ରାରେ କାର୍ଯ୍ୟକାରୀ କରିଛୁ ଏବଂ ସେ ଦିଗରେ ଆଗକୁ ବଢ଼ୁଛୁ। ଯେଉଁ ଭଲ ପାଇବା ଆମେ ପାଇଛୁ ସାଧାରଣ ଲୋକଙ୍କ ଠାରୁ, ସାଧାରଣ ଦର୍ଶକଙ୍କ ଠାରୁ, ସେଥିପାଇଁ ସେମାନଙ୍କ ନିକଟରେ ମୁଁ ମୋ ଚ୍ୟାନେଲ ତରଫରୁ, ନନ୍ଦିଘୋଷ ଟିଭି ତରଫରୁ କୃତଜ୍ଞ ଏବଂ ସେମାନଙ୍କୁ ନମସ୍କାର କରୁଛି, ସେମାନଙ୍କୁ ଧନ୍ୟବାଦ ଜଣାଉଛି ଏବଂ କୃତଜ୍ଞତା ଜ୍ଞାପନ କରୁଛି। ଯେଉଁ ମୂଳ ଆଭିମୁଖ୍ୟ ରହିଥିଲା ଆମର, ସେ ମୂଳ ଆଭିମୁଖ୍ୟକୁ ଆଗକୁ ବଢ଼ାଇବା ପାଇଁ ଆଜି ସ୍ୱନକ୍ଷତ୍ର ଦିବସରେ ପୁଣି ସଂକଳ୍ପ ନେଉଛୁ। ଏଇ ଯେଉଁ ଆଭିମୁଖ୍ୟ, ଆକୁ ନେଇକରି ଆଗକୁ ଯିବୁ, ଓଡ଼ିଶାର ସ୍ୱାର୍ଥ ରକ୍ଷା ପାଇଁ ବ୍ରତୀ ହେବୁ। ଯାହା ମୁଖ୍ୟମନ୍ତ୍ରୀ କହୁଥିଲେ ମଧ୍ୟ, ନନ୍ଦିଘୋଷ ଟିଭି ସନସନି ଖବରରୁ ଦୂରରେ ରହି ଲୋକଙ୍କର ସେବା କରିବାରେ ନିଜକୁ ବ୍ରତୀ କରୁ। ଆମେ ସେଇ ସଂକଳ୍ପକୁ ପୁଣି ଗ୍ରହଣ କରୁଛୁ ଏବଂ ଆଗକୁ ବଢ଼ିବା ପାଇଁ ସଂକଳ୍ପ କରୁଛୁ। ବର୍ଷ ପୂର୍ତ୍ତି ଅବସରରେ ଆମେ ଆୟୋଜିତ କରିଛୁ ଜାତି ନନ୍ଦିଘୋଷ କନକ୍ଲେଭ। ଏ ଜାତି ନନ୍ଦିଘୋଷ କନକ୍ଲେଭ ସମ୍ପର୍କରେ ସମ୍ୟକ ସୂଚନା ଦେବାକୁ ଚାହିଁବି। ଜାତି ନନ୍ଦିଘୋଷ କନକ୍ଲେଭ ହେଉଛି ରାଜ୍ୟରେ ରହିଥିବା କେତେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ନେଇ ମାନସ ମନ୍ଥନର ପର୍ବ। ଆଜି ଦିନ ତମାମ ଏହି ମାନସ ମନ୍ଥନ ହେବ। ଭାରତବର୍ଷ ହେଉଛି ସଂଘୀୟ ଗଣତନ୍ତ୍ରର ଦେଶ। ସଂଘୀୟ ଗଣତନ୍ତ୍ରରେ କେନ୍ଦ୍ର ରାଜ୍ୟ ସମ୍ପର୍କ ଏକ ସ୍ପର୍ଶକାତର, ସମ୍ବେଦନଶୀଳ ଏବଂ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। କେନ୍ଦ୍ର ରାଜ୍ୟ ସମ୍ପର୍କ ଯଦି ରାଜନୈତିକ ଦୃଷ୍ଟିକୋଣରୁ ବିବେଚନା କରାଯାଏ, ସାମ୍ବିଧାନିକ ଦୃଷ୍ଟିକୋଣକୁ ଭୁଲିଯାଇ ଯଦି ରାଜନୈତିକ ଦୃଷ୍ଟିକୋଣରୁ ବିବେଚନା କରାଯାଏ, ତାହେଲେ ରାଜ୍ୟମାନେ ବିଶେଷ ଭାବରେ କ୍ଷତିଗ୍ରସ୍ତ ହୋଇପାରନ୍ତି ବୋଲି ମୋର ହୃଦବୋଧ, ଆପଣମାନେ ମଧ୍ୟ ତାକୁ ଅନୁଭବ କରୁଥିବେ। ସେହି ପ୍ରସଙ୍ଗକୁ ନେଇକରି ଆଜି ଏ କନକ୍ଲେଭରେ ମାନସ ମନ୍ଥନ ହେବ। ବିଶିଷ୍ଟ ରାଜନେତାମାନେ ସେମାନଙ୍କର ମତ ମନ୍ତବ୍ୟ ଉପସ୍ଥାପନ କରିବେ ଏବଂ ଏଇଥିରେ ଯେଉଁ କେଉଁଠି କେଉଁଠି ଅସୁବିଧା ସୃଷ୍ଟି ହେଇଛି, ତାକୁ କେମିତି ଦୂର କରାଯାଇପାରିବ ସେ ସମ୍ପର୍କରେ ମଧ୍ୟ ନିଜର ମତ ରଖିବେ। ଆଜି ଏ ମଞ୍ଚରେ ଆଲୋଚନା ହେବ କୋଭିଡ଼ ମହାମାରୀ ପରେ କେମିତି ସବୁ ରାଜ୍ୟ ଭଳି, ସମଗ୍ର ଭାରତବର୍ଷ ଭଳି, ସମଗ୍ର ପୃଥିବୀ ଭଳି ସବୁ ରାଜ୍ୟର ଆର୍ଥିକ ମେରୁଦଣ୍ଡ, ବିକାଶର ମେରୁଦଣ୍ଡ ଦୋହଲି ଯାଇଛି ଏ ଆର୍ଥିକ ଦୁସ୍ଥିତିରୁ କେମିତି ମୁକ୍ତି ମିଳିବ, ତା ପାଇଁ ମଧ୍ୟ ଆଜି ଏ ମଞ୍ଚରେ ଆଲୋଚନା ହେବ ଏବଂ ରାସ୍ତା ଖୋଜାଯିବ। ଏ ମଞ୍ଚରେ ମଧ୍ୟ ଆମେ ଆଲୋଚନା କରିବୁ ଯେ ରାଜ୍ୟର ସାମଗ୍ରିକ ବିକାଶ ବା ବିଗ୍ରହାନ୍ତର ବା ରୂପାନ୍ତରଣ ଯାହା କୁହନ୍ତୁ ଆବଶ୍ୟକ, ଯାହା ବର୍ତ୍ତମାନ ସମୟର ଆବଶ୍ୟକତା ବୋଲିକରି କୁହାଯାଏ। ଆମେ ଗୋଟେ କଟ୍ ଅଫ୍ ଡେଟ୍ ନେଇଛୁ, ସେଇଟା ହେଉଛି 2030। 2030 ବେଳକୁ ଓଡ଼ିଶା ରାଜ୍ୟର କାୟାକଳ୍ପ ସ୍ୱରୂପ କ'ଣ ହେଇଥିବା ଆବଶ୍ୟକ ଏବଂ ଯାହା ଆମେ ଲକ୍ଷ୍ୟ ଧାର୍ଯ୍ୟ କରିଥିଲୁ 2030 ପାଇଁ, ସେ ଲକ୍ଷ୍ୟ ହାସଲ କ୍ଷେତ୍ରରେ ଆମେ କେତେ ଦୂର ଆଗକୁ ଆସିଛୁ, ଆଗକୁ ପୁଣି କ'ଣ କ'ଣ କରିବା ଆବଶ୍ୟକ, ଯାହାଫଳରେ ଯେଉଁ 2030 ପାଇଁ ଆମର ଯେଉଁ ଲକ୍ଷ୍ୟ ଧାର୍ଯ୍ୟ ହୋଇଛି ସେ ଲକ୍ଷ୍ୟ ହାସଲ ହୋଇପାରିବ। ଓଡ଼ିଶାର ରୂପାନ୍ତରଣର ଯେଉଁ ଆବଶ୍ୟକତା ସେ ସମ୍ପର୍କରେ ମଧ୍ୟ ଏଠି ତର୍ଜମା ହେବ। ବିଶେଷଜ୍ଞମାନେ ସେମାନଙ୍କର ମତ ମନ୍ତବ୍ୟ ଉପସ୍ଥାପନ କରିବେ। ସେହିଭଳି ଭାବରେ ଆପଣମାନେ ଜାଣିଛନ୍ତି ଯେ ପାରମ୍ପରିକ ଗଣମାଧ୍ୟମ ଆଉ ସୋସିଆଲ ମିଡ଼ିଆ ଭିତରେ କେଉଁଠି କେଉଁଠି ବର୍ତ୍ତମାନ ମୁହାଁମୁହିଁ ପରିସ୍ଥିତି, କେଉଁଠି କେଉଁଠି ବର୍ତ୍ତମାନ ଏକାଠି ଚାଲିବାର ସ୍ଥିତି, ଏଇସବୁ ଯେଉଁ ଗୋଟେ ଗୋଳମାଳିଆ ପରିସ୍ଥିତି ସୃଷ୍ଟି ହେଇଛି, ତା ଭିତରେ ଗୋଟେ ପଜିଟିଭ୍ ଦିଗ ଦେଖିବାର ଆବଶ୍ୟକତା ମଧ୍ୟ ରହିଛି। କିନ୍ତୁ ସେ ପଜିଟିଭ୍ ଦିଗକୁ ଦେଖିବା ପାଇଁ କ'ଣ ଆବଶ୍ୟକତା ରହିଛି ସେ ସମ୍ପର୍କରେ ମଧ୍ୟ ଆଜି ଏ ମଞ୍ଚରେ ଆଲୋଚନା ହେବ। ବିଶେଷଜ୍ଞମାନେ ସେ ସମ୍ପର୍କରେ ନିଜର ମତ ମନ୍ତବ୍ୟ ଉପସ୍ଥାପନ କରିବେ। ଓଡ଼ିଆ ଭାଷା ଶାସ୍ତ୍ରୀୟ ମାନ୍ୟତା ପାଇସାରିଛି, କିନ୍ତୁ ପ୍ରତ୍ୟେକ ଦିନ ଓଡ଼ିଆ ଭାଷାକୁ ନେଇକରି ଆମ ମନରେ ଅସଂଖ୍ୟ ପ୍ରଶ୍ନ ସୃଷ୍ଟି ହେଉଛି ଯେ ଓଡ଼ିଆ ଭାଷା ଆଗାମୀ ଦିନରେ କେଉଁ ରୂପ ନେବାକୁ ଯାଉଛି। ଅତୀତର ଯେଉଁ ସମୃଦ୍ଧ ଓଡ଼ିଆ ସାହିତ୍ୟ, ତାର ଅତୀତର ଯେଉଁ ଗୌରବ, ସିଏ ଆଗକୁ ବଜାୟ ରହିବ କି ନାହିଁ, ବେଳେବେଳେ ମନରେ ପ୍ରଶ୍ନ ସୃଷ୍ଟି ହେଉଛି। ସେ ସମ୍ପର୍କରେ ମଧ୍ୟ ବିଶିଷ୍ଟ ସାହିତ୍ୟିକମାନେ ଆଜି ସେମାନଙ୍କର ମତ ମନ୍ତବ୍ୟ ରଖିବେ, ମାନସ ମନ୍ଥନ କରିବେ ଏବଂ ଦିଗ୍ଦର୍ଶନ ପ୍ରଦାନ କରିବେ। ଏ କନକ୍ଲେଭ ଶେଷରେ ଜାତୀୟ ସ୍ତରର ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରଭୁ ଚାୱଲା ଆମକୁ ମଧ୍ୟ ସାମ୍ବାଦିକତାର ମନ୍ତ୍ର ପ୍ରଦାନ କରିବେ। ତାପରେ ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ବା ନାଜିଆ ଆଲମ ଏବଂ ତାଙ୍କର ସାଥୀ ଓଡ଼ିଆ ଗଜଲ ପରିବେଷଣ କରିବେ। ଏ ସମଗ୍ର ଦିନ, ଆଜି ଦିନ ତମାମ ଏ ଯେଉଁ ମାନସ ମନ୍ଥନ ହେବ, ଏ ମାନସ ମନ୍ଥନରୁ ମୁଁ ଆଶା କରୁଛି ଆମେ ଆମ ରାଜ୍ୟ ସରକାର ପାଇଁ, ଆମ ନିଜ ନିଜ ପାଇଁ ବୋଲିକରି କିଛି କିଛି ନିଷ୍କର୍ଷ ବାହାର କରିବା, କିଛି କିଛି ସେଥିରୁ ଆମକୁ ଦିଗ ମିଳିବ, ପରାମର୍ଶ ମିଳିବ, ଟିପ୍ସ ମିଳିବ, ଯାହାକୁ ନେଇକରି ଆମେ ଆଗକୁ ବଢ଼ିପାରିବା। ମୁଁ କେବଳ ପୁଣି ଥରେ ଆମର ଦର୍ଶକମାନଙ୍କୁ, ଆପଣ ସମସ୍ତଙ୍କୁ ମୋର କୃତଜ୍ଞତା ଏବଂ ଧନ୍ୟବାଦ ଅର୍ପଣ କରିବି ଏବଂ ମୋର ବକ୍ତବ୍ୟ ସାଙ୍ଗ କରିବି। କିନ୍ତୁ ତା ପୂର୍ବରୁ ମୁଁ ନିଶ୍ଚୟ ମୋର ସହଯୋଗୀମାନଙ୍କୁ, ଯେଉଁମାନେ ଏ ବର୍ଷ ତମାମ ମୋ ସହିତ ଆଗକୁ ବଢ଼ିଛନ୍ତି, କାନ୍ଧରେ କାନ୍ଧ ମିଳେଇ ଏକାଠି କାମ କରିଛୁ, ସେମାନଙ୍କୁ ମଧ୍ୟ ମୁଁ ମୋର ଅନ୍ତରର ଗଭୀରତମ ପ୍ରଦେଶରୁ କୃତଜ୍ଞତା ଜ୍ଞାପନ କରିବି, ଧନ୍ୟବାଦ ଅର୍ପଣ କରିବି। ନନ୍ଦିଘୋଷ ଟିଭି ପ୍ରତି ଆପଣମାନଙ୍କର ଆଶୀର୍ବାଦ ସର୍ବଦା ଥାଉ, ଏତିକି କହି ମୁଁ ମୋର ବକ୍ତବ୍ୟ ସାଙ୍ଗ କରୁଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ଜାତି ନନ୍ଦିଘୋଷ କନକ୍ଲେଭ 2021, 13 ଫେବୃଆରୀ ଦିନ 11ଟାରୁ କେବଳ ନନ୍ଦିଘୋଷ ଟିଭିରେ।